ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ପ୍ରଥମରୁ ଶେଷ ଯାଙ୍କା ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ, ଆଜିର ରେସିପି ଅଛି ପୋଇ, ସବୁ ପରିବା ଦିଆହେଇକି, ଶୁଖୁଆ ଦିଆହେଇକି ହେବ କରି, ଶାଗ ଭଜା, ଅଣ୍ଡା ଚଟପଟା। ଶୁଖୁଆଟା ଆମେ ଆଗ ଭାଜି ନେବା, ସୋରିଷ ତେଲରେ ଭାଜିବେ। ଶୁଖୁଆଟା ମୁଁ ଧୋଇ ସାରିଥିଲି ଭଲସେ, ଲୁଣ ପକାଇ, ସରି, ଲୁଣି ଶୁଖୁଆ ତ ହେଲେ ହଳଦୀ ଗୋଳେଇକି ରଖିଦେଇଥିଲି। ଏବେ ତାକୁ ଭାଜି ନେବା ଭଲକିରି, ପୁରା କଡ଼କଡ଼ିଆକି ଟିକେ ଭାଜିବେ, ତରକାରୀ ପଡ଼ିବ ନା, ସେ ଫିଟିଯିବ ପୁରା। ଦେଖନ୍ତୁ, ଏଥର ହେଇଗଲା ଭଜା, ଆମେ ବାହାର କରିଦେବା। ସେଇ ସେମ୍ କଡ଼େଇରେ ତେଲ ଯେଉଁ ଥିବ ତା ଦେହରେ ପକାଇ ନେବା ଟିକେ ସୋରିଷ। ସୋରିଷ ପକାଇ ସାରିଲା ପିଆଜ ପକାଇବା। ପିଆଜ ହେଇସାରିଲା ପରେ ଆମେ ପକାଇ ନେବା ବାଟି ରଖିଥିବା ମସଲା, ଯେଉଁ ସୋରିଷ ବଟାରେ ଯାହା ଯାହା ପଡ଼େ, ସୋରିଷ, ରସୁଣ, ଲଙ୍କା, ଲୁଣ ଟିକେ, ଶୁଖିଲା ଲଙ୍କା ବାଟିକି ରଖିନେଇଥିଲି। ତାକୁ ଟିକେ କଷି ନେବା, ବେଶୀ କଷିବେନି। ଆଉ 2ଟା ଟମାଟୋ ରଖିଥିଲି, ପରିବାରେ ଦେଖିଥିବେ ରଖିଥିଲି 2ଟା ଟମାଟୋ, 2ଟା ଟମାଟୋ ପକାଇ ନେବି। ତାକୁ ଟିକେ କଷି ନେଇକିରି ଟିକେ ଲୁଣ, ହଳଦୀ, ଲଙ୍କା ଦେଇଦେବା। ଆଉ ମୁଁ ତ ବାଟିଥିଲି, ଆଉ ଟିକେ ଟିକେ ନଦେଲେ କଲର୍ ହେବନି ଆଉ ରାଗ ବି ହେବନି। ଏମିତି କରନ୍ତୁ। ଯେତେବେଳେ ବ୍ୟସ୍ତ ଥିବେ, ଯାଇପାରୁନଥିବେ, ଘରେ ଥିବ ସବୁ ଜିନିଷ, ଏଇଭଳି ସର୍ଟକଟ୍ରେ ରୋଷେଇ ହେଇପାରିବ। ଯେତିକି ଲଙ୍କା ଖାଇବ ସେତିକି ନେବେ। ମୋ ଭିଡ଼ିଓରେ ସବୁବେଳେ ଶୁଖୁଆ ଅଛି କ'ଣ, ଶାଶୁ ମାଆଙ୍କୁ ଆମର ଟିକେ ଶୁଖୁଆ ପସନ୍ଦ। ଶୁଖୁଆ ହେଇଗଲେ ତାଙ୍କର ଜମିବ, ତାଙ୍କର ହେଉଛି ମାନେ ଆମର ପାଳି। ଦେଖନ୍ତୁ, ମସଲା ହେଇଗଲା, ଏଥର ପରିବା ସବୁ ଯୋଗାଡ଼ ହେଇଗଲା। ତାକୁ ଟିକେ କଷି ସାରିବା। ପୋଇଆର ପଡ଼ିଛି, ଟିକେ ଭଲକିରି କଷିବା। ଦେଖନ୍ତୁ, ଘୋଡ଼େଇ ଘୋଡ଼େଇକି ଟିକେ କଷିବେ। ଏଠି ହେଇଗଲାଣି ଅଧା ଅଧି। ଏଥିରେ ଆମେ ଶୁଖୁଆ ପକାଇ ନେବା। ପ୍ରଥମରୁ ପକାଇବେନି, ନା ମିଶିଯିବ ପୁରା ଛିଣ୍ଡି ଉଡ଼ିକିରି ସବୁ, ତାର ଜୀବନ ନଥିବ ଶୁଖୁଆର। ଆଉ ଶୁଖୁଆ ଆଇଟମ୍ ହେଉଛି ମାନେ ଖାଇବା ତ ଜାଣିଥିବେ କେଉଁ ଭଳିଆ ଉଡ଼ିବ। ଏଥର ଆମେ ପାଣି ଦେଇଦେବା, ଭଲସେ ଟିକେ ମିଶାଇ ଦେବେ ଶୁଖୁଆଟା। ଛାଡ଼ିଦେବା 15 ମିନିଟ୍ ପାଇଁକା ସିଝିବାକୁ। ପୋଇ ଟିକେ ସିଝିବା ଟାଇମ୍ ଲାଗେ। ମଝିରେ ମଝିରେ ଟିକେ ଚେକ୍ କରୁଥିବେ, ଲାଗିଯିବ କାଳେ। ସିଝିଗଲାଣି। ଏଥିରେ ଆମର ଶୁଖୁଆ କରି ଶେଷ ହେଇଗଲା। ଏଥିରେ ଆମେ ଶାଗ ଭାଜି ନେବା। କରେଇ ତାତିଗଲାଣି, ତେଲ ଆମେ ପକାଇ ନେବା। ଭଲସେ କରେଇଟା ତାତିଲେ ପକାଇବେ। ଫୁଟଣ ପକାଏନି, ପିତା ଲାଗିବ ବୋଲି। ସୋରିଷ ଫୁଟିଆ ହେବ। ଆଉ ଶୁଖିଲା ଲଙ୍କା ମୁଁ ପକାଇନି, ଆପଣମାନେ ପକାଇବେ। କଞ୍ଚା ଲଙ୍କା ପକାଇବେ ବୋଲି ଶୁଖିଲା ଲଙ୍କା ପକାଉନି। କଞ୍ଚା ଲଙ୍କା, ପିଆଜ। ପଖାଳ ଭାତ ପାଇଁକା ରେଡ଼ି ଗୋଟେ ଶାଗ ଭଜା, ଶୁଖୁଆ ତରକାରୀ। ବେଶୀ ପାଣି ରଖିବେନି ପଖାଳ ପାଇଁ, ଗରମ କଲେ ଟିକେ ପାଣି ରଖିବେ। ମୁଁ ଯେତିକି ଶୁଖୁଆରେ ପାଣି ରଖିଥିଲି ସେତିକି ତା ଯେଉଁ ସୋକ ନେଇଯିବ ଆଳୁ ଗୁଡ଼ାକ। ଏଥିରେ ଆମେ ଶାଗ ପକାଇ ନେବା। ଆମର ତ ଓଡ଼ିଆ ଘରରେ ଏଇଭଳି ଖାଇବା ବେଷ୍ଟ ଖାଇବା। ମଝିରେ ମଝିରେ ତ ଆଇଟମ୍ ହେଉଛି, ଆଉ ଏମିତି ସିମ୍ପଲ୍ ଖାଇବା ମଝିରେ ମଝିରେ ଟିକେ ଦେଖନ୍ତୁ। ଆଉ ଓଡ଼ିଆ ଖାଇବା ଆମେ ଛାଡ଼ିଦେଲେ ତ ଆଉ ଭଲ ଖାଇବା ସବୁବେଳେ ଭଲ ଖାଉଥିବେ, ଓଡ଼ିଆ ଖାଇବା ଛାଡ଼ିଦେଲେ ଆଉ କ'ଣ ଭଲ ମିଳିବନି। ଆମେ ତ ଓଡ଼ିଆ ଭାରି ବଢ଼ିଆ। ଦେଖନ୍ତୁ, ଆମ ଶାଗଟା ବେଶୀ ଭାଜିବେନି, କଷାଳିଆ ଲାଗିଲେ ଭଲ ଲାଗିବନି। ସଜନା ଶାଗ ଏମିତି ତ ଭଜା ହୁଏ। ଅଣ୍ଡା ଚଟପଟା କରିବା। ପିଆଜ ଛୋଟ ଛୋଟ କାଟି ନେଇଯାଇଛି, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ, ଗୋଲମରିଚ ଦେଇକି ତାକୁ ଟିକେ ଚଟପଟା ହେବ। ଏମିତି କଣ୍ଟିନ୍ୟୁ ଟିକେ ଗୋଳେଇ ନେବା, ମିଶେଇ ଦେଇକି। ମୋ ପୁଅ ତ ଅଣ୍ଡା ହେଲେ କହିବା ଆଉ କିଛି ଦରକାର ନାହିଁ। ଅଣ୍ଡା ସିଝା ହଉ କି ଅଣ୍ଡା ଆମଲେଟ୍ ହଉ କି ଅଣ୍ଡା କରି ହଉ, ଅଣ୍ଡା ଆମେ ଖାଇଲା ଆସୁ ନଥିବ, ଖାଲି କେଶର ଥିବ, ଅଣ୍ଡାର ସବୁ ସରିଯାଇଥିବ। ଦେଖନ୍ତୁ, ସରିଗଲା ଆମର ରୋଷେଇ, ବହୁତ ବଢ଼ିଆ ହେଇଛି। ରହିଲି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର।